ବିଶ୍ୱର ସବୁଠୁ ଅସୁରକ୍ଷିତ ଦେଶ ଭାରତ। ସବୁଠାରୁ ଅସୁରକ୍ଷିତ ଦେଶ ହେଉଛି ଭାରତ। ଭାରତରେ କେହି ବି ସୁରକ୍ଷିତ ନୁହନ୍ତି। ଏଠି ଦଳିତ ସୁରକ୍ଷିତ ନୁହନ୍ତି, ଏଠି ମୁସଲିମ ମଧ୍ୟ ସୁରକ୍ଷିତ ନୁହନ୍ତି, ତା ସହିତ ବୁଦ୍ଧିଜୀବୀ ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। ଅନୁପ୍ରବେଶକାରୀ ସେମାନେ ମଧ୍ୟ ଏଠି ଅସୁରକ୍ଷିତ। ଏ ଦେଶରେ କେହି ବି ସୁରକ୍ଷିତ ନୁହନ୍ତି। ତେବେ ସୁରକ୍ଷିତ କିଏ? ଆସନ୍ତୁ ଆମ ପଡ଼ୋଶୀ ଦେଶମାନଙ୍କୁ ଟିକେ ବୁଲି ଆସିବା, ସେମାନେ କେତେ ସୁରକ୍ଷିତ ଏବଂ ସେ ଦେଶର ସ୍ଥିତି କେମିତି ଅଛି। ପ୍ରଥମେ ବୁଲିଯିବା ଆମର ପାକିସ୍ତାନ, ତାପରେ ବୁଲି ଆସନ୍ତୁ ଆଫଗାନିସ୍ତାନ। ସେଠି କେତେ ସୁରକ୍ଷିତ ଅଛନ୍ତି ସେଠିର ସ୍ଥାନୀୟ ଲୋକ, କେତେ ଖୁସି ଅଛନ୍ତି ଆଫଗାନିସ୍ତାନବାସୀ। ଆଫଗାନିସ୍ତାନ ପରେ ପରେ ଇରାନର ଅବସ୍ଥା କ'ଣ ଆପଣ ସବୁ ଜାଣିଛନ୍ତି। ଇରାନରେ ମହିଳାମାନଙ୍କୁ କେମିତି ମିଳୁଛି ସୁରକ୍ଷା, କେମିତି ମିଳୁଛି ଇଜ୍ଜତ, ଆମେ ସମସ୍ତେ ଜାଣିଛୁ। ଆଉ ଚୀନ କଥା ନ କହିବେ ଭଲ। ଚୀନ ରହୁଥିବା ଅଳ୍ପସଂଖ୍ୟକ ମୁସଲମାନଙ୍କ ଉପରେ କ'ଣ ହେଉଛି ତାହା ତ ଆମେ ନୀତି ପଢ଼ୁଛୁ, କିନ୍ତୁ ମୁହଁ ଚୁପ୍ ରହିଛି ଆମର। ମିଆଁମାର କଥା ତ ସମସ୍ତଙ୍କୁ ଆମକୁ ଜଣା, ମିଆଁମାର ରୋହିଙ୍ଗ୍ୟା ଘଟଣା। ତାଛଡ଼ା ଆସନ୍ତୁ ବାଂଲାଦେଶ ମଧ୍ୟ ଯିବା। ବାଂଲାଦେଶର ସ୍ଥିତି କେମିତି ଅଛି ହିନ୍ଦୁମାନଙ୍କର, ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ କ'ଣ ହେଉଛି ଏବଂ ରୋହିଙ୍ଗ୍ୟାଙ୍କ ଉପରେ ତାଙ୍କ ଦେଶରେ କ'ଣ ହେଉଛି। ସୁଡାନ କେତେ ଗରିବ, ଖାଇବାକୁ ନ ପାଉଛି, କେତେ ସ୍ଥିତିରେ ଅଛି ଆପଣ ସବୁ ଜାଣିଛନ୍ତି। ବାଂଲାଦେଶ ହେଉ, ସୁଡାନ ହେଉ, ଏସବୁ ଦେଶ ଟିକେ ବୁଲି ଆସିବା, ଜାଣିବା କେତେ ସୁରକ୍ଷିତ। ମିଳିଗଲା ଶାନ୍ତି, ଆଉ ବୁଲିଯିବା। ଏ ମହାଶୟ ମଧ୍ୟ ଦିନେ ଯାଇଥିଲେ ପାକିସ୍ତାନ, ପୁଣି ଫେରି ଆସିଲେ ତଡ଼ା ଖାଇକି। ତାହେଲେ ଫେରି ଆସ, ତମେ ବି ଫେରି ଆସ। ଭାରତଠୁ ଅଧିକ ସୁରକ୍ଷିତ ସ୍ଥାନ ତୁମକୁ କେଉଁଠି ମିଳିବନି, ନ ମିଳିବ ଶାନ୍ତି। ରାଜନେତାମାନଙ୍କର ପଶାପାଲିର ଗୋଟି ସାଜନି। ଏ ଦେଶ ବିନା ତୁମର ଅସ୍ତିତ୍ୱ ନାହିଁ, ଏ ଦେଶ ଛଡ଼ା ତୁମର କୌଣସି ପରିଚୟ।